ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଧିକାରୀ ଥିବେ ତ ସବୁ ପେପରରେ ରହିଛି, ଇନଭେଷ୍ଟିଗେସନ୍ ରିପୋର୍ଟ ସେମାନେ ଅଲରେଡ଼ି ଦେଇସାରିଛନ୍ତି, ତାକୁ ଦେଖିବା କଥା ଓଡ଼ିଶା ସରକାର ଇମିଡ଼ିଏଟ୍। ସେଇଥିଲାଗି କହିଲୁ ଆଦାନୀଠୁ ଆରମ୍ଭ ହେଉନା ଇନଭେଷ୍ଟିଗେସନ୍, ତାଙ୍କୁ ଆରେଷ୍ଟ କର, ଅଟୋମେଟିକଲି ସବୁ ପର୍ଦ୍ଦାଫାଶ ତ ହେଇସାରିଛି, କେଉଁମାନେ ନେଇଛନ୍ତି, କ'ଣ କରିଛନ୍ତି, ଏସବୁ ରିପୋର୍ଟ ଆସିଯିବ। ଦେଖନ୍ତୁ, ମେନ୍ କଲପ୍ରିଟ୍ ହେଉଛି ଦ ମେନ୍ ଗେମ୍ ଆରମ୍ଭ ହେଇଛି Adani and in the support of the Prime Minister.
ସେଇଟା ତ ଆମର ଡିମାଣ୍ଡ। ସରକାର ଆଦାନୀ।
ଏଇଆ ହେଉଛି କଥା, ମୋଟାମୋଟି କଥା। ତେଣୁକରି ଏଥିଲାଗି ତୁରନ୍ତ ତାଙ୍କୁ ଗିରଫ କରି ଇନଭେଷ୍ଟିଗେସନ୍ ଆରମ୍ଭ କର ଏବଂ ଯେଉଁମାନେ ଇନଭଲ୍ଭ ଥିବେ ସେମାନଙ୍କୁ ମଧ୍ୟ ପ୍ରସିକ୍ୟୁଟ୍ କରାଯାଉ।
ଅଧିକାରୀ ଥାଆନ୍ତୁ କି ରାଜନେତା ଥାଆନ୍ତୁ।
ହଁ।
କ'ଣ ଆଦାନୀ?
ପାଣି।
ନାଇଁ, ବାଲି, ସ୍ୟାଣ୍ଡ ମାଇନିଂ କରିବା।
ବାଲି, sand.
ସ୍ୟାଣ୍ଡ ମାଇନିଂ କରିବା ପାଇଁ ବି ମାନେ ମୁଁ କହିଲି ଏନି କଣ୍ଟ୍ରାକ୍ଟ, ମାନେ ଆଦାନୀ ଦୁଇଟା ପୋର୍ଟ ନେଇଛି, ତା ନାଁ ଆଦାନୀ ପୋର୍ଟ କଥା। ମାନେ ଆମେ ସେଠି ଆନ୍ଦୋଳନ ଲୋକ କରୁଛନ୍ତି କେଉଁଠି? ଧାମରାରେ। ଯେ ଭାଇ, ଧାମରା ପୋର୍ଟକୁ ଧାମରା ପୋର୍ଟରେ ରଖ, ତମେ ବ୍ୟବସାୟ କରିବା ପାଇଁ ନେଇଛ, କାହାଠୁ କିଣିଛ, ସେୟାର କିଣିଛ, ଅଲଗା କଥା। ତମେ ଧାମରାର ନାଁ ବଦଳେଇ ଦେବ, ଗୋପାଳପୁରର ନାଁ ବଦଳେଇ ଦେବ, ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗ୍ରି କରିଗଲେ।
କ୍ଷୀରୋଦ ବାବୁ, ଯୋଉଟା ଶ୍ରୀକାନ୍ତ ଭାଇ କହିଲେ କି ଆଦାନୀ ମୋଦି ଟେକ୍ନୋଲୋଜି, ଇଏ ଗୋଟେ part of the technology.
Exactly.
ଏ ଯୋଉ ବାଲି ବେପାର କରିବାକୁ ଆସି ଓଡ଼ିଶାର ଜମି ଲୁଟିବା, ଖଣି ଖାଦାନକୁ ଲୁଟିବା, ଏ ବାଲି ବେପାରରୁ ତ ହିଁ ଆରମ୍ଭ ହବ। ସେଇ ଟେକ୍ନୋଲୋଜି କଥା ତ ଆମେ କହୁଛୁ।
ଏକ୍ଜାକ୍ଟଲି। ଯେଉଁ ବାଲିରୁ ଆପଣ ପାୱାର ଜେନେରେଟ୍ କରିପାରିବ, ମାନେ ବିଶେଷ କରି ଆମର କୋଷ୍ଟାଲ ହାଇ, ମାନେ ଉପକୂଳ ଅଞ୍ଚଳରେ, ସମୁଦ୍ର କୂଳେ କୂଳେ, ସେ ବାଲିକୁ ମଧ୍ୟ ସେମାନଙ୍କର ନଜର ରହିଛି।
ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ପାଇଁ ଆସିଥିଲା ଭାରତବର୍ଷକୁ ପ୍ରଥମେ? ଏ ଇଷ୍ଟ ଇଣ୍ଡିଆ କମ୍ପାନୀରୁ ଆଦାନୀ କିଛି ଡିଫରେନ୍ସ କିଛି ନାହିଁ।
ନା, ଆଗେ ଆମେ ପିଲାମାନେ ଇଞ୍ଜିନିୟରିଂ ପଢ଼ୁଥିଲେ, ବର୍ତ୍ତମାନ ଟେକ୍ନୋଲୋଜି ପଢ଼ିଲେଣି, ସବୁ ଜାଣିଲେଣି କ'ଣ ହେବ।
ଯେଉଁଭଳି
ବର୍ତ୍ତମାନ ଏ ଟେକ୍ନୋଲୋଜି ସବୁଠୁ ବଡ଼ ଟେକ୍ନୋଲୋଜି, ଆଦାନୀ ଆଉ ମୋଦିଙ୍କର ଯେଉଁ ନୂଆ ଟେକ୍ନୋଲୋଜି, ପଇସା ଫେକ ତମାସା ଦେଖ।
ଦେଖ।
ଟେକ୍ନୋଲୋଜି, Modi Adani technology.
ତେଣୁ ମୋଦାନୀ ସରକାର, ଆମେ ବାରମ୍ବାର କହିଥିଲୁ କି କେନ୍ଦ୍ରରେ ମୋଦାନୀ ସରକାର, ରାଜ୍ୟରେ ମଧ୍ୟ ମୋଦାନୀ ସରକାର।
କହିଲି। ହଁ, ଠିକ୍ ଅଛି, ଓକେ, thank you. ଆମର ବନ୍ଧୁ ସାଲୁଜା ସାହେବ ବଲାଙ୍ଗୀର ଜିଲ୍ଲାରୁ, ଆମେ ବସିକି ଏବେ ଆଲୋଚନା କରୁଥିଲୁ ଯେ ଗନ୍ଧମାର୍ଦ୍ଦନ ପାହାଡ଼ ଯାହାକୁ ବାଲକୋକୁ ଦେବା ପାଇଁ ଉଦ୍ୟମ ହେଇଥିଲା ଏବଂ ସେଠିକାର ଲୋକେ ତାର ପ୍ରତିବାଦ କଲେ, ଭୟଙ୍କର ପ୍ରତିବାଦ କଲେ, ଯାହାଫଳରେ ବନ୍ଦ ହେଲା। କିନ୍ତୁ ଏବେ ଚାରିପଟ ଯାକ, ମାନେ ଗନ୍ଧମାର୍ଦ୍ଦନ ପାହାଡ଼ ଚାରିପଟ ଯାକ ଯେଉଁ ଜମି, ପ୍ରାଇଭେଟ ଜମିକୁ ଆଦାନୀ କିଣିବାର ଅଛି। ତାଙ୍କ ଡେପୁଟି ଚିଫ୍ ମିନିଷ୍ଟର ଗୋଟେ ବୟାନ ଦେଇଛନ୍ତି ଯେ ନାଇଁ, ସେ କୋଇଲା ସେଠି ଯେଉଁ ଗଛ କାଟୁଛନ୍ତି ସୁନ୍ଦରଗଡ଼ରେ, ତାର ରିପ୍ଲେସମେଣ୍ଟ କରିବା ପାଇଁ ସେଠି ଜମି କିଣିଛନ୍ତି ଏବଂ ସେଠି ଗଛ ଲଗେଇବେ। ଆରେ, ସୁନ୍ଦରଗଡ଼ରୁ ସିଧା ହାଇ ଜମ୍ପ କଲ ଏଠି କାହିଁକି?
Balangir.
Balangir Gandhamardan ପାହାଡ଼ ତଳୁ କ'ଣ ସୁନ୍ଦରଗଡ଼ରେ ପାହାଡ଼ ନାହିଁ ନା ସେଠି ଖାଲି ଜମି ନାହିଁ ଗଛ ଲଗେଇବା ପାଇଁ? ଇଏ ଏକ ବାହାନା, ଇଏ ଏକ ବିରାଟ ଚକ୍ରାନ୍ତ। ଆମର ଇଷ୍ଟର୍ଣ୍ଣ ଘାଟର ଯେଉଁ ସବୁଠୁ ବଡ଼ ପାହାଡ଼ ଆମର ଗନ୍ଧମାର୍ଦ୍ଦନ, ଯାହାକୁ ଲୋକେ ପୂଜା କରନ୍ତି, ଗନ୍ଧମାର୍ଦ୍ଦନକୁ ଯାଆନ୍ତି, ଭଗବାନ ହିସାବରେ ଗନ୍ଧମାର୍ଦ୍ଦନକୁ ଦେଖନ୍ତି, ତାର ଯେଉଁ ବାୟୋଡାଇଭର୍ସିଟି ଅଛି ତାକୁ ନଷ୍ଟ କରି ଏମାନଙ୍କ ହାତରେ ଟେକି ଦେବା ପାଇଁ ବସିଛନ୍ତି। ଅଲରେଡ଼ି ଇଷ୍ଟର୍ଣ୍ଣ ଘାଟର କଳାହାଣ୍ଡିଠୁ ଆରମ୍ଭ କରି ରାୟଗଡ଼ା ପର୍ଯ୍ୟନ୍ତ ଏ ପାହାଡ଼କୁ, ବକ୍ସାଇଟ୍ର ପାହାଡ଼କୁ ଦେଇସାରିଲେଣି ଆଦାନୀଙ୍କୁ, ଆଦାନୀକୁ ଦିଆସରିଛି ଏବଂ ଓଡ଼ିଶା ମାଇନିଂ କର୍ପୋରେସନ ଦେଇସାରିଲେଣି ବେଦାନ୍ତକୁ ଏବଂ ବିର୍ଲା ଆଗରୁ ଆଦିତ୍ୟ ବିର୍ଲା ନେଇସାରିଛନ୍ତି। କେତେ ପଇସା ନେଇଛନ୍ତି ଏମାନେ? ନେଇଛନ୍ତି 200-250 ଟଙ୍କା ଗୋଟେ ଟନ୍ ବକ୍ସାଇଟ୍। ଆପଣ ଜାଣିଛନ୍ତି ବକ୍ସାଇଟ୍ର ଦାମ ବଜାରରେ, ଆପଣ ଗୁଗୁଲ କଲେ ଜାଣିପାରିବେ, ଆଲୁମିନିୟମ ଗ୍ରେଡ୍ ବକ୍ସାଇଟ୍ର ଦାମ ବଜାରରେ 7,000 ଟଙ୍କା। ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରୁ 400 ଟଙ୍କାରେ ନେଇଛନ୍ତି। 3 ମିଲିୟନ 4 ମିଲିୟନ ବର୍ଷକୁ ସେମାନେ ଉତ୍ପାଦନ କରିବେ ଏବଂ ସେଠି ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି ତାଙ୍କୁ ଧକ୍କା ଦେଇକି ବିଦା କରାଯାଉଛି ପୋଲିସ ମାଧ୍ୟମରେ। କାରଣ ଇଏ ଯେଉଁ ସୁପରଫାଷ୍ଟ ଟ୍ରେନ୍ ଟେକ୍ନୋଲୋଜିର ଯେଉଁ ମାନେ ଲୁଟ୍ କରିବାର ଯେଉଁ ସୁପରଫାଷ୍ଟ ଟ୍ରେନ୍ ଚାଲିଛି ମୋଦି ଏବଂ ଆଦାନୀଙ୍କର ଯେଉଁ ଟେକ୍ନୋଲୋଜିରେ ଚାଲିଛି, ସେ ଟେକ୍ନୋଲୋଜିରେ ତାଙ୍କର ଆହୁରି ବି ସାଥୀ ମାନେ ଅଛନ୍ତି, ତ ସେମାନଙ୍କ ମୁଖା ଖୋଲିବା ଦରକାର। ଏଇଥିଲାଗି ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କଲୁ, ଆମର ଦାୟିତ୍ୱ ହେଉଛି, କର୍ତ୍ତବ୍ୟ ହେଉଛି, ବିରୋଧୀ ପକ୍ଷରେ ଆମେ ଲୋକଙ୍କ ନିକଟକୁ ଲୋକଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ଯେଉଁ କାର୍ଯ୍ୟ ଚାଲିଛି ଏ ଦେଶରେ, ସେ କଥାକୁ ଆପଣଙ୍କ ନିକଟରେ ଆଣିବୁ। ଏବଂ ସେଇଥିଲାଗି ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଆମେ ଆଶା କରିବୁ, ଆମର ଦାବି ତୁରନ୍ତ ଗିରଫ କର, ଇନଭେଷ୍ଟିଗେସନ କର ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଇମିଡ଼ିଏଟଲି ଆରମ୍ଭ ହେଉ। ଯଦି ଆମେରିକାନ ଗଭର୍ଣ୍ଣମେଣ୍ଟ ସେମାନେ ଯଦି ଧରିପାରିଲେ, ଆମ ଭାରତ ସରକାର ଏ ସମ୍ପର୍କରେ କ'ଣ ପାଇଁ ନ ହେଇପାରିବ? ଆମେ ବାର ବାର ଦାବି କରୁଛୁ ଜେପିସି ହଉ, ପାର୍ଲାମେଣ୍ଟାରୀ କମିଟି। ଯେମିତି ପାର୍ଲାମେଣ୍ଟରେ ଜେପିସି କରିବା ପାଇଁ ବିଜେପି ରାଜି ହେଉନାହିଁ, କାରଣ ଧରା ପଡ଼ିବେ। ଏଇ ଯେଉଁ ଆପଣ ଜମିରେ ଫସଲରେ ଯଦି ପୋକ ଲାଗେ, ସ୍ପ୍ରେ କରାଯାଏନି, ଏ ଯେଉଁ ଔଷଧ ସ୍ପ୍ରେ ହେଇକି ପୋକ ମାରିବା ପାଇଁ। ଇଲେକ୍ସନ ମାନଙ୍କରେ ବର୍ତ୍ତମାନ ଟଙ୍କାର ସ୍ପ୍ରେ ଚାଲିଛି। ଯେମିତି ଔଷଧ ସ୍ପ୍ରେ ହେଉଥିଲା, ସେମିତି ବର୍ତ୍ତମାନ ଟଙ୍କାର ସ୍ପ୍ରେ ହେଉଛି। ଆରେ ଭାଇ, ସେ ଟଙ୍କା ଆସିଲା କେଉଁଠୁ? ଆଦାନୀ ମୋଦିଙ୍କ ଟେକ୍ନୋଲୋଜିରୁ ଆସୁଛି। ମୋତେ ଜଣେ କହିଲେ, ଭାଇ, ସେ ଟେକ୍ନୋଲୋଜିକି, ଆମର ତ ଏମିତି ଅବସ୍ଥା, ଆମେ ସେ ଟେକ୍ନୋଲୋଜିକି ଧରିବା କି? ମୁଁ କହିଲି, ଭାଇ, ଟେକ୍ନୋଲୋଜିକି ଧରିଲେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଯାଅ, ଜେଲରେ ରହିବା ପାଇଁ ପ୍ରସ୍ତୁତ ହେଇଯାଅ। And that has percolated to the grassroots level in different aspect of the life. ମୋତେ ସାଲୁଜା ବାବୁ କହିଲେ, ଶ୍ରୀକାନ୍ତ ବାବୁ, ଆପଣ ନାରେଗାରୁ ପଇସା ନେଉଛନ୍ତି, ସ୍କୁଲ ପିଲା।